ଗତ ସିଜନ୍ ଆଇପିଏଲ୍ ଫାଇନାଲ ମ୍ୟାଚ୍ ଖେଳିଥିଲା ସନରାଇଜର୍ସ ହାଇଦ୍ରାବାଦ ଦଳ, କିନ୍ତୁ କୋଲକାତା ନାଇଟ୍ ରାଇଡର୍ସ ଠାରୁ ପରାଜୟ ହୋଇଥିଲା। ଏଥର ପ୍ୟାଟ୍ କମିନ୍ସଙ୍କ ନେତୃତ୍ୱରେ ହାଇଦ୍ରାବାଦ ଦଳ ଟାଇଟଲ ଜିତିବା ଲକ୍ଷ୍ୟରେ ଗ୍ରାଉଣ୍ଡକୁ ଓହ୍ଲାଇବେ। ତେବେ ଆଇପିଏଲ୍ 2025 ଆରମ୍ଭ ପୂର୍ବରୁ ହାଇଦ୍ରାବାଦ ଦଳ ପାଇଁ ଏକ ଖୁସି ଖବର ଆସିଛି। ଷ୍ଟାର ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ସୁସ୍ଥ ହୋଇ ଦଳରେ ଯୋଗ ଦେବାକୁ ପ୍ରସ୍ତୁତ ଅଛନ୍ତି। ସାଇଡ୍ ଷ୍ଟ୍ରେନ୍ ସମସ୍ୟାରୁ ସୁସ୍ଥ ହେବା ପରେ ନୀତିଶ କୁମାର ରେଡ୍ଡି ତାଙ୍କ ଆଇପିଏଲ୍ ଦଳ ସନରାଇଜର୍ସ ହାଇଦ୍ରାବାଦରେ ଯୋଗ ଦେବାକୁ ପ୍ରସ୍ତୁତ ଅଛନ୍ତି। ଆହତ କାରଣରୁ ଜାନୁଆରୀରୁ ନୀତିଶ କୌଣସି ମ୍ୟାଚ୍ ଖେଳିନାହାନ୍ତି। ଖବର ମୁତାବକ, ନୀତିଶ ଭାରତୀୟ କ୍ରିକେଟ ବୋର୍ଡର ସେଣ୍ଟର ଅଫ୍ ଏକ୍ସଲେନ୍ସରେ ୟୋ ୟୋ ଟେଷ୍ଟ ସମେତ ସମସ୍ତ ଫିଟନେସ୍ ପରୀକ୍ଷାରେ ସଫଳତାର ସହ ପାସ୍ କରିଛନ୍ତି ଏବଂ ଫିଜିଓ ତାଙ୍କୁ ଖେଳିବାକୁ ମଞ୍ଜୁରୀ ଦେଇଛନ୍ତି। ଆନ୍ଧ୍ରପ୍ରଦେଶର 21 ବର୍ଷୀୟ କ୍ରିକେଟର ଜାନୁଆରୀ 22ରେ ଇଡେନ୍ ଗାର୍ଡେନରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଭାରତ ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ। କିନ୍ତୁ ସେ ସେହି ମ୍ୟାଚ୍ରେ ବ୍ୟାଟିଂ କିମ୍ବା ବୋଲିଂ କରିନଥିଲେ। ଚେନ୍ନାଇରେ ଦ୍ୱିତୀୟ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ପୂର୍ବରୁ ସେ ନେଟ୍ରେ ଅଭ୍ୟାସ କରିଥିଲେ, କିନ୍ତୁ ସାଇଡ୍ ଷ୍ଟ୍ରେନ୍ ଯୋଗୁଁ ପୁନର୍ବାର 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରୁ ବାଦ୍ ପଡ଼ିଥିଲେ। ଆଇପିଏଲ୍ର ଅନ୍ତିମ ସିଜନରେ ସେ 13ଟି ମ୍ୟାଚ୍ରେ 143ର ଷ୍ଟ୍ରାଇକ୍ ହାରରେ 303 ରନ୍ ସଂଗ୍ରହ କରିଥିଲେ। ନୀତିଶ ଖୁବ୍ ଶୀଘ୍ର ସନରାଇଜର୍ସ ଦଳରେ ଯୋଗଦେବେ। 23 ମାର୍ଚ୍ଚରେ ହାଇଦ୍ରାବାଦ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳାଯିବ।